ଆଚ୍ଛା, ମଣ୍ଡଳୀର ଭାଇ କିମ୍ବା ଭଉଣୀ ଯେ କେହି ଜଣେ ବାକ୍ୟ ପଢିବାରେ ସାହାଯ୍ୟ କରିବେ।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ।
ପ୍ରଭୁଙ୍କ ମହିମା ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମମାନଙ୍କୁ କଣ କହିବା ପାଇଁ ଚାହାନ୍ତି ଆଉ କଣ ଶିକ୍ଷା ପ୍ରଭୁ ଆମମାନଙ୍କୁ ଦେଉଛନ୍ତି, ସେ ବିଷୟରେ ଆମେ ଦେଖୁ। ପ୍ରଭୁଙ୍କ ବାକ୍ୟ କଣ କୁହେ? ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ। କଣ ହୋଇଯାଇ ନାହିଁ? ଛୋଟ ହୋଇଯାଇ ନାହିଁ କହୁଛି। ସଦାପ୍ରଭୁଙ୍କର ହସ୍ତ ଛୋଟ ଅଛି କି? ହୁଡିଙ୍ଗ ଅଛି ତ? କାହା ସଦାପ୍ରଭୁ କି କା ହୁଡିଙ୍ଗ କାହିଁକି? ପ୍ରଭୁ ବାକ୍ୟ ଥିଲା, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିମ୍ବା ତାହାଙ୍କର କର୍ଣ୍ଣ ଭାରୀ ହୋଇଯାଇ ନାହିଁ, ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ। ପ୍ରଭୁ ବାକ୍ୟ ଥିଲା ମାନଙ୍କର ସଦାପ୍ରଭୁ ଏତି ହୁଡ଼ିଂ ବାନଆ କାହିଁକି ହୁଡ଼ିଂ ବାନଆ ଯେ ଆପଣମାନଙ୍କ ପରିତ୍ରାଣ କା ଏମା ଦେଇପିଆ, ଯେ ଆପଣମାନଙ୍କ କାହାର ଦି ବଞ୍ଚା ଦେଇପିଆ। ସଦାପ୍ରଭୁ ମୃତ୍ୟୁ କା କଲା କନା କଲା କନା ସେ ପ୍ରଭୁ ମୃତ୍ୟୁ କଲା କନା କା କଲା କନା କାହିଁକି ଯେ ଆପଣମାନଙ୍କ ଇଏ ଯେ ପ୍ରାର୍ଥନା କା ଆଇନିଆ ଏଲେ ଚିନା ମେନ୍ତେ ପ୍ରଭୁ ଆପଣମାନଙ୍କ ପ୍ରାର୍ଥନା ଓଡ ଇଏ କା ଆଇନି ଯଦି କା କଲା କନା କାହିଁକି ଏନା ମେନ୍ତେ ପ୍ରଶ୍ନ କାହିଁକି ଦୁର୍ଗା ରାଜା ମିଶିକ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯେତେବେଳେ ହେଲେ ଅସୁବିଧା କିମ୍ବା ଜ୍ୱର ଯେକୌଣସି ସମସ୍ୟାରେ ଯେତେବେଳେ ଆମେ ପଡ଼ିଥାଉ, ସେ ସମୟରେ ଆମେ ପ୍ରାର୍ଥନା କରିଥାଉ। ବିଶେଷ କରି ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଆମର ଭରସା ଅଛି ଯେ ପ୍ରଭୁ ଆମମାନଙ୍କୁ କଣ କରିବେ? ସୁସ୍ଥତା ଦେବେ। ଆମେ ପ୍ରଭୁଙ୍କୁ ଜଣାଇଲେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ। ତେଣୁକରି ଆମେ ଅଲଗା ସେଇ ଗୁଣିଆ କି ରାଉଳିଆ କି ଯେକୌଣସି ବୈଦ୍ୟ ପାଖକୁ ଏତେ ହଠାତ୍ ଯାଉନାହିଁ। କଣ ପାଇଁ ନା ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ସବୁ କିଛି କରିପାରନ୍ତି, ତାହାଙ୍କ ପାଖରେ କିଛି ହେଲେ ଅସମ୍ଭବ ନାହିଁ। ଅଛି କି? ତାହାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ପ୍ରଥମେ ଯେତେବେଳେ ଯେକୌଣସି ଅସୁବିଧାରେ ପଡୁ, ସେ ସମୟରେ ପ୍ରଥମେ ଆମେ ପ୍ରଭୁଙ୍କୁ ଡାକିଥାଉ। ଆଉ ପ୍ରଭୁ ଆମମାନଙ୍କୁ ଡାକରା କଣ ପାଇଁ ଶୁଣନ୍ତି ନା? ଯେଉଁଠି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଦେଖ ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଏ ନାହିଁ କହୁଛି। ଛୋଟ ହୋଇଯାଏ ନାହିଁ ମାନେ ଆମର ଭଳିଆ ତାର ହାତ ନାହିଁ। ଆମ ଭଳିଆ ହାତ ଅଛି କି ନାଇଁ? ଆମ ହାତ କେତେ ଲମ୍ବା ଅଛି? ପାଖାପାଖି 2.5 ଫୁଟ ନା 3 ଫୁଟ ନା, ଏତିକି ଏକା ଅଛି। ଆଉ ପ୍ରଭୁଙ୍କ ହସ୍ତ ସେତିକି ଅଛି କି? ସାରା ପୃଥିବୀରେ ପ୍ରଭୁଙ୍କର ହାତ ଅଛି, ଅଛି ନା ନାହିଁ? ଯେ କୌଣସି ମନୁଷ୍ୟକୁ ବି ପ୍ରଭୁ ଉଦ୍ଧାର କରିପାରିବେ, ସୁସ୍ଥତା ଦେଇପାରିବେ। ଆଉ ପ୍ରଭୁଙ୍କ ବାକ୍ୟ କୁହେ, କିଏ ବା ତାଙ୍କ କର୍ଣ୍ଣ କହୁଛି ନା, ତାଙ୍କ କର୍ଣ୍ଣ, ତାଙ୍କ କାନ ଭାରି ହେଇଯାଏ ନାହିଁ କହୁଛି, ମାନେ ଖାଲା ହେଇନାହିଁ ଯେ ଆମମାନଙ୍କର ପ୍ରାର୍ଥନା କିମ୍ବା ଆମମାନଙ୍କର ଗୁହାରି ପ୍ରଭୁ ଶୁଣିବେ ନାହିଁ। ତ କଣ ପାଇଁ ଶୁଣିବେ ନାହିଁ ଆମେ ଦୁଇ ପଦରେ ଆମେ ଦେଖିବାକୁ ପାଉ। ପଢିଦିଅନ୍ତୁ।
ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
କଣ ପାଇଁ ପ୍ରଭୁ ଶୁଣିବେ ନାହିଁ? କଣ ପାଇଁ ପ୍ରଭୁ ଶୁଣିବେ ନାହିଁ? ଯେ ପ୍ରିୟର ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ ସମସ୍ତେ ନା? ତ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାଙ୍କ ବାକ୍ୟ ଅନୁସାରେ ଆମେ ଜୀବନ ବିତଉଛୁ କି ନାହିଁ ଜାଣିବା ଦରକାର। ତାଙ୍କର ଇଚ୍ଛା ଅନୁସାରେ ଆମେ ଜୀବନ ବିତଉଛୁ କି ନାହିଁ ସେଟା ବି ଜାଣିବା ଦରକାର। ନିଜକୁ ଆମେ ଲକ୍ଷ୍ୟ କରିବା ଯେ ମୁଁ ପ୍ରଭୁଙ୍କ ଉପସ୍ଥିତିରେ କେମିତି ଜୀବନ ବିତଉଛି, ପ୍ରଭୁଙ୍କ ଉପସ୍ଥିତିରେ ମୁଁ କେମିତି ଜୀବନ ବିତଉଛି, ସେ ବିଷୟରେ ଆମେ ନିଜେ ନିଜକୁ ଆମେ ଲକ୍ଷ୍ୟ କରିବା ଦରକାର। ଦରକାର ନା ନାହିଁ? ଦରକାର। ଆଉ ଆମେମାନେ ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ଆମେ ପାଳନ କରିବା ନାହିଁ, ତାପରେ ଆମେ ପ୍ରଭୁଙ୍କ ନିକଟକୁ ଆସି ଯେତେବେଳେ ଅସୁବିଧା ହେବ ସେ ସମୟରେ ଆମେମାନେ ପ୍ରଭୁଙ୍କ ନିକଟକୁ ଆସିକି ପ୍ରାର୍ଥନା କରୁ। ସେ ସମୟରେ ପ୍ରଭୁ ଶୁଣିବେ କି ନାଇଁ? ଆମ୍ଭେମାନେ ଦେଖୁ, ଆମମାନଙ୍କର ପିଲାମାନେ ଯଦି ବାପା ମା ମାନଙ୍କର କଥା ଶୁଣିବେ ନାହିଁ, ଯେତେ ଆମେ କହିଲେ ବି ପିଲାମାନେ ବାପା ମାଙ୍କ କଥା ଶୁଣିବେ ନାହିଁ, ତାହେଲେ ସେଇ ପିଲାମାନେ ଯେତେବେଳେ ଅସୁବିଧାରେ ପଡ଼ିବେ, ସେଇ ସମୟରେ ଦରକାର ପଡ଼ିବ ଯେତେବେଳେ, ସେଇ ସମୟରେ ସେମାନେ ଯଦି ଆସିକି କହିବେ, ବାପା କି ମା, ମୋର ଏହା ଦରକାର, ପଇସା କିମ୍ବା ଯେକୌଣସି ବିଷୟ ତାର ଅଭାବ ଥିବ, ସେଇଟା ଯଦି ଆସିକି ସେ ମାଗି ନିଅନ୍ତି, ଆମେ ସାଙ୍ଗେ ସାଙ୍ଗେ ଦେଇଦେବା କି? ପିଲାଟା କଥା ମାନୁନାହିଁ, କିଛି ନାହିଁ, ଆଉ ଯେତେବେଳେ ସେ ଦରକାର ପଡ଼ିବ ସେ ସମୟରେ ଆସିବ, ବାପା ମତେ ଏଇଟା ଦେ, ଦେଇଦେବା କି ନାଇଁ? କଣ ପାଇଁ ଦେବା ନାହିଁ? କଥା ସିଏ ମାନୁନାହିଁ। ପ୍ରଥମେ ଆମେ କଣ କହିବା? ଯେତେବେଳେ ପିଲା ମାଗିବ ଆମକୁ, ପ୍ରଥମେ କଣ କହିବା? ତୁମେ ତ ମୋ କଥା ଶୁଣିନାହ, ଆଉ ଏଇନା ଆସିକି ମତେ ସେଇ ଜିନିଷ ମାଗୁଛ, ପଇସା ହଉ କି ଯେକୌଣସି ସାର୍ଟ ପ୍ୟାଣ୍ଟ ହଉ, ସେଇଭଳିଆ। ତ ପ୍ରିୟର ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଅଛୁ, ପ୍ରଭୁଙ୍କ ବିଷୟରେ ଆମେ ସମସ୍ତେ ଜାଣୁଅଛୁ ଯେ ପ୍ରଭୁଙ୍କର ଇଚ୍ଛା କୋଉ କୋଉ ଜିନିଷ ଆଉ ପ୍ରଭୁଙ୍କର ଆଜ୍ଞା କଣ କଣ ଅଟେ, ସେଇ ସବୁ ବିଷୟକୁ ଆମେ ଧ୍ୟାନ କରିବା ଦରକାର। ପ୍ରଭୁ ଆମମାନଙ୍କୁ ଏଇ ଶିକ୍ଷା ଦିଅନ୍ତି ଯେ ଆମେମାନେ ଦୁଷ୍ଟ କିମ୍ବା ପାପ, ଅପରାଧ ଆଉ ରାଗ, ରୋଷା, କ୍ରୋଧ ସେସବୁ ଛାଡ଼ିକି ପରସ୍ପର ମଧ୍ୟରେ ଆମେ ପ୍ରେମ ଭାବରେ ରହିବା ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ ବିତେଇବା। ଏଇସବୁ ପ୍ରଭୁ ଆମମାନଙ୍କୁ ଶିଖାନ୍ତି। ଶିଖାନ୍ତି ନା ନାହିଁ? ଶିଖାଉଛନ୍ତି ନା? ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ, ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ବୁଝାନ୍ତି, ପ୍ରତ୍ୟେକ ପାରିବାରିକ ବିଷୟରେ ଆଉ ନିଜ ନିଜ ବିଷୟରେ ଆଉ ସ୍ୱାମୀ ସ୍ତ୍ରୀ ବିଷୟରେ ମଧ୍ୟ, ଆଉ ଛୁଆ ପିଲାମାନଙ୍କ ସହିତ କେମିତି ରହିବା, ସାହି ପଡ଼ିଶା ମାନଙ୍କ ସହିତ କେମିତି ରହିବା, ଭାଇ ଭଉଣୀ ମାନଙ୍କ ସହିତ କେମିତି ରହିବା, ସେ ବିଷୟରେ ବି ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ଶିଖାଇଅଛନ୍ତି। କିନ୍ତୁ ଆମେମାନେ ଶୁଣୁଛୁ କିନ୍ତୁ ପାଳନ କରୁନାହୁଁ। ପାଳନ କରୁଛୁ କି ନାଇଁ? ଶୁଣୁଛୁ କିନ୍ତୁ ପାଳନ କରୁନାହୁଁ। ତେଣୁକରି ପ୍ରଭୁ ଆମମାନଙ୍କୁ କଣ କୁହନ୍ତି? ତେଣୁକରି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ହେଲା, 2ରେ ଲେଖା ହେଇଛି, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। କଣ ଘଟାଇଅଛି? ବିଚ୍ଛେଦ ଘଟାଇଅଛି। ହେଲା, ମାତ୍ର ତୁମମାନଙ୍କର ଅପରାଧ ସବୁ କହୁଛି। ଅପରାଧ କଣ? ଅପରାଧ, ଆମମାନଙ୍କର ଅପରାଧ, ଯୋଉଟାକି ଆମେ ପ୍ରଭୁ ଆମମାନଙ୍କୁ ଯୋଉ ବିଷୟ ଶିଖାନ୍ତି ଆଉ ଯୋଉ ବିଷୟ ମନା କରନ୍ତି, ଆଉ ଆମେ ଯେମିତି ପ୍ରଭୁଙ୍କର ଆଜ୍ଞା ଅନୁସାରେ ଜୀବନ ବିତେଇବା, ସେ ସବୁକୁ ଆମେ ପାଳନ କରିନଥାଉ। ତେଣୁକରି ପ୍ରଭୁ ଯେତେବେଳେ ଆମେ ଆଉ କଣ କୁହେ, ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାଙ୍କ ମୁଖ ଲୁଚାଇ ଅଛି। ତୁମମାନଙ୍କର ପାପ ସବୁ କହୁଛି କଣ? ତୁମମାନଙ୍କର ପାପ ସବୁ ତାଙ୍କ ମୁଖ କଣ କରିଅଛି? ଲୁଚାଇ ଅଛି। ପ୍ରଭୁଙ୍କର ମୁଖକୁ ଲୁଚାଇ ଦେଇଛି। ଆମମାନଙ୍କର ପାପ ଏତେ, ମାନେ ପାପ ଗୋଟେ ଏମିତିଆ ଜିନିଷ ଯେ ପ୍ରଭୁଙ୍କ ମୁଖ ଯାକ ଲୁଚେଇ ଦେଇଛି ନା। ପ୍ରଭୁଙ୍କ ବାକ୍ୟ ଯାହା ଆମମାନଙ୍କୁ କୁହେ, ଏଥିପାଇଁ ସେ ଶୁଣିବେ ନାହିଁ କହୁଛି। ଏଥିପାଇଁ ସେ କଣ କରିବେ ନାହିଁ? ଶୁଣିବେ ନାହିଁ। ଧ୍ୟାନ ଦେବା ପ୍ରିୟର ଭାଇ ଭଉଣୀ ମାନେ, ଏଥିପାଇଁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଆଉ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନା କରି କରି ଥକି ଯାଉ, ଆଉ ତାପରେ ଲାଷ୍ଟ ଆମେ କଣ କହୁ? ଏତେ ପ୍ରାର୍ଥନା କଲି, ଏତେ ପ୍ରାର୍ଥନା କଲି, କିଛି ଉତ୍ତର ମିଳିଲା ନାହିଁ। ନିରାଶ ହେଇଥାଉ ସେ ସମୟରେ। କିନ୍ତୁ ଆମ ନିଜର ଭୁଲ ଗଲତିକୁ ଆମେ ସ୍ୱୀକାର କରୁନଥାଉ। କରିଥାଉ କି ନାଇଁ? ଆମେ ଖାଲି ପ୍ରାର୍ଥନା, ଖାଲି ମାଗିବାକୁ ଚାଲିଥାଉ ନା, ପ୍ରଭୁ ମୋର ଏମିତି ଅସୁବିଧା ହେଇଛି, ସେମିତି ଅସୁବିଧା ହେଇଛି, ପ୍ରଭୁ ମତେ ଆସିକି ସୁସ୍ଥତା ଦିଅ, ତୁମର ପବିତ୍ର ହସ୍ତ ବଢାଇକି ମତେ ଚଙ୍ଗାଇ ଛୁଟକାର ଦିଅ, ଏମିତି ଆମେ ପ୍ରାର୍ଥନା କରିଥାଉ ନା।
କିନ୍ତୁ ଆମେ ବି ନିଜେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଜୀବନ ବିତେଇଛୁ କି ନାହିଁ, ସେ ବିଷୟରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ଅନେକ ଭାଇ ଭଉଣୀ ମାନେ ସେମିତି ହେଲା, ପ୍ରଭୁଙ୍କୁ ଜାଣିଥିବା ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ କଣ ପାଇଁ ସୁସ୍ଥତା ମିଳେ ନାହିଁ, ଆମେ ପ୍ରଭୁଙ୍କ ବାକ୍ୟରେ ହିଁ ଦେଖୁଅଛୁ କଣ ପାଇଁ ସୁସ୍ଥତା ଏତେ ଶୀଘ୍ର ମିଳେ ନାହିଁ। ପ୍ରିୟର ଭାଇ ଭଉଣୀ ମାନେ, ତେଣୁକରି ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କୁ ପାଇଅଛୁ, ଆମେ କେମିତି ଜୀବନ ବିତେଇବା ଦରକାର? କେମିତି? ପ୍ରଭୁଙ୍କର ଆଜ୍ଞା ଅନୁସାରେ ଜୀବନ ବିତେଇବା ଦରକାର, ପବିତ୍ର ଜୀବନ ବିତେଇବା ଦରକାର, ଆଉ ପ୍ରଭୁଙ୍କ ଆଜ୍ଞା ଉଲ୍ଲଂଘନ କରିବା ନାହିଁ। ଯଦି ଆମେ ଆଜ୍ଞା ଉଲ୍ଲଂଘନ କରିବା, ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ହେଲା, ପ୍ରଭୁଙ୍କ ବାକ୍ୟ କଣ କହୁଛି? ଆମର ପାପ ଅପରାଧ ସବୁ ହେଲା, ଆମର ଅପରାଧ ସବୁ ତୁମମାନଙ୍କ ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି କହୁଛି। ହେଲା, ଏଟା ଆମେ ଦେଖୁଛୁ କିଏ ଏଟା ବଲ୍ ନା, ଏଟା କନେକ୍ସନ କିଆଡୁ ଆସିଛି? ଏମିତି କରି ଏମିତି କରି ଏଇଠିକି ଆସିଛି କନେକ୍ସନ ନା। ଯଦି ମୁଁ ହାଇ ସେ ମଝିରେ ଯଦି ଛିଣ୍ଡେଇ ଦେବା, ତାପରେ ସୁଇଚ୍ ଦେଲେ ଏଟା ଜଳିବ କି? ଜଳିବ ନାହିଁ ନା, ବଲ୍ ଜମାରେ ଜଳିବ ନାହିଁ, ମାନେ ବିଚ୍ଛେଦ ଘଟାଇଛି କହୁଛି। ହେଲା, ସେ ମଝିରେ ସେଟା ଛିଣ୍ଡି ଯାଇଥିଲେ ଆଉ ଯେତେ ସୁଇଚ୍ ଦେଲେ ବି ଜମା ଜଳିବ ନାହିଁ। ସେହିପରି ପ୍ରିୟରେ ଭାଇ ଭଉଣୀମାନେ, ଆମେ ଯେତେ ପ୍ରଭୁଙ୍କ ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି କହୁଛି। ତ ଆମମାନଙ୍କ ଅପରାଧ ସବୁ ପ୍ରଭୁଙ୍କ ସହିତ ଯେ ସମ୍ପର୍କ ଥିଲା, ସେଇ ସମ୍ପର୍କକୁ କାଟି ଦେଇଛି। ତେଣୁକରି ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ବୁଝିଗଲା? ସବୁବେଳେ ଆବୁ ଯଦି ବଲ୍ ହାନ୍ତାର ହାତ କୋଣେ ତାଗାଚି ଏନେ କା ସୁଇଚ୍ ଦିବେ ଦିଲେ ante କାଜିଲା ବିଲକୁଲ କାଜିଲା। ତ ଏନ୍ ଲେଖା ଦୁଲାଳ ଗମିସିକ ପ୍ରଭୁ ଆବୁଲେ ତ ସମ୍ପର୍କ ଯଦି କାଟାୟନା, ପ୍ରଭୁ କି କିଏ ଇଏ ପ୍ରଭୁ ଆଇବେ କା ଆଇବେ। ତ ଏନା ମେନ୍ତେ ଆବୁ ବିଶ୍ୱାସୀ ଭାଇ ମିଶିକ ବହୁତ ହୁସିଆର ଟାଇମ୍ ଦିଆ ଦରକାର, ବହୁତ ହୁସିଆର ଟାଇମ୍ ଦିଆ ଦରକାର। ପ୍ରଭୁ ଚିନା ସନା ଏନା ଅଟକା ଦିଆ ଦରକାର। ଅନେକ ସମୟରେ ଆବୁ ମାନକୁ ପ୍ରଭୁ କାଜି କାବୁ ଆଇମିଆ ଓମାନ ତିନବୁ ଏନେତେ ଚିମିତେ ଅସୁବିଧାରେ ରହିବେ। ଏନ୍ ସମୟରେ ପ୍ରଭୁ କେ କିଆ ଭାଇ ପ୍ରଭୁ ଆଇମିଆ ଅଛି। ତ ପ୍ରଭୁ ବାକ୍ୟ ଚିନା ମେନ୍ତେ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାଙ୍କ ମୁଖ ଲୁଚାଇ ଅଛି ମେନ୍ତେ, ଏଥିପାଇଁ ସେ ଶୁଣିବେ ନାହିଁ। ଆମମାନଙ୍କ ପାପ ମୁଣ୍ଡ ପାଚେରୀ ଲେଖା ତରପା ଆଇକେନ ହୋ ନା ତରପାର ନ ଯଦି ବାଟି କଲେ ଇ କଲେ ନେପା କୁଟି କୁଟି ମରାव के तो ଉଧାର नहीं ଚିନା ମେନ୍ତେ ପାଚେରୀ ମିନା କାଏନ୍ତେ ପାଚେରୀ ମିନା ଏନା ମେନ୍ତେ ଆଇକେ ନେପାକେ କମ ଉଧାର ଦେଇ। ତ ଏନ୍ ଲେଖା ଦୁଲାଳ ଗମିସିକ ପ୍ରଭୁ ଆବୁ ପାପ ତେ ପ୍ରଭୁ ଏ बीच ରେ ମିଲ ଖାନ୍ତ ଲେଖା ତିଙ୍ଗୁ କନା। ଏନା ମେନ୍ତେ ପ୍ରଭୁ ଯେତେ ବି କିଆ ରହେ ପ୍ରଭୁ ଆବୁ ମାନକୁ କେ ଆଇମିଆ, କିନ୍ତୁ ସୁସ୍ଥତା ଅଛି ଉଦ୍ଧାର का ଏମାଗୁ କାଏନ୍ତେ ଆୟୁମିଆ ହେଲା ନା, ପ୍ରଭୁ ଆୟୁମିଆ, କିନ୍ତୁ ଆବୁ ପାପ गलती दोष अपराध के कारण ते ପ୍ରଭୁ ସୁସ୍ଥତା का ଏମାଗୁ। ଦେଖ ପ୍ରିୟରେ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ଭାବରେ ବାକ୍ୟ ଦ୍ୱାରା କଥା ହୁଅନ୍ତି ଯେ ପ୍ରଭୁ କଣ ପାଇଁ ଆମର ପ୍ରାର୍ଥନା ଶୁଣନ୍ତି ନାହିଁ। ବୁଝିଗଲା ତ? ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଚିନା ମେନ୍ତେ କାଇ ଆମେ ଅପରାଧ ପାପ के कारण ते ପ୍ରଭୁ ଆମକୁ ସୁସ୍ଥତା का ଏମାଗୁ କାଏନ୍ତେ। ଏନା ମେନ୍ତେ ଆବୁମାନଙ୍କୁ ଚିଲିକେ ଟାଇମ୍ ଦରକାର, ପ୍ରଭୁ ସନାଙ୍ଗ ପୁରେଇଥିବା ଦରକାର। ଚିନା ପୁରେଇଥିବା ଦରକାର? ପ୍ରଭୁ ସନାଙ୍ଗ, ପ୍ରଭୁଙ୍କ ଆଜ୍ଞା, ପ୍ରଭୁଙ୍କର ଇଚ୍ଛା ଆମେ ପାଳନ କରିବା ଦରକାର। ନହେଲେ ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରୁ ଆମେ ଯାହା ଆଶା କରିବା ସେସବୁ ମିଳିବ ନାହିଁ। ହେଲା, ଯେତେ ଚାହିଁଲେ ମଧ୍ୟ ସେ ସବୁ ମିଳିବ ନାହିଁ। ମିଳିବ କି ନାଇଁ? ବିଲକୁଲ ମିଳିବ ନାହିଁ। ହୃଦୟ ଯଦି ପରିବର୍ତ୍ତନ କରିବା ନାହିଁ, ଆମର ନିଜ ଗଲତି ପାପ ଯଦି ଆମେ ସ୍ୱୀକାର କରିବା ନାହିଁ, ତାହେଲେ ଅସମ୍ଭବ ପ୍ରଭୁଙ୍କ ଠାରୁ ଆମେ ସୁସ୍ଥତା ପାଇବା ପାଇଁ ଅସମ୍ଭବ। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ଭାବରେ ବାକ୍ୟ ଦିଅନ୍ତି। ପ୍ରଭୁ ଆମମାନଙ୍କର ପ୍ରାର୍ଥନା କଣ ପାଇଁ ଶୁଣନ୍ତି ନାହିଁ, ସେ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ପ୍ରଭୁଙ୍କର ହସ୍ତ ଛୋଟ ନାହିଁ, ହେଲା, ଏତେ ଛୋଟ ନାହିଁ ଯେ ସିଏ ତୁମକୁ ପରିତ୍ରାଣ କରି ନ ପାରେ କହୁଛି।
ପ୍ରଭୁଙ୍କର ହସ୍ତ ଏତେ ଛୋଟ ନାହିଁ, ସମଗ୍ର ପୃଥିବୀକୁ ପ୍ରଭୁ ସମ୍ଭାଳୁଛନ୍ତି। କଣ କରୁଛନ୍ତି? ସମ୍ଭାଳୁଛନ୍ତି। ସମଗ୍ର ପୃଥିବୀକୁ ସେ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ନା ନାହିଁ? ଆଉ ତାହେଲେ ପ୍ରଭୁ ଏତେ ହଜାର ହଜାର ଲୋକ, କୋଟି କୋଟି ଲୋକ, କାରୋଡ଼ କାରୋଡ଼ ଲୋକ, ପ୍ରଭୁ ସେମାନଙ୍କର କଥା ଶୁଣୁଛନ୍ତି ଆଉ ସେମାନଙ୍କର ଡାକରା ମଧ୍ୟ ଶୁଣନ୍ତି। ଆମେ ଭିଡ଼ ଭାଡ଼ ଥିଲେ ଯଦି କିଏ ଡାକିଦେବ, ତାହେଲେ ଆମେ ଭଲକରି ଶୁଣି ନେଇପାରୁ। ହେଲେ ପ୍ରଭୁଙ୍କୁ କେତେ ଲୋକ ପ୍ରତ୍ୟେକ ସେକେଣ୍ଡରେ ପ୍ରଭୁଙ୍କୁ ଡାକୁଛନ୍ତି, ଡାକୁଛନ୍ତି ନା ନାହିଁ? ତାହେଲେ ପ୍ରଭୁ କେମିତି ସମସ୍ତଙ୍କୁ ଉତ୍ତର ଦଉଛନ୍ତି? ଯାହାର ମନ, ଅନ୍ତଃକରଣ, ହୃଦୟ ଯଦି ସଫା ଥିବ, ପବିତ୍ର ଥିବ ଆଉ ପ୍ରଭୁଙ୍କର ଆଜ୍ଞା ମାନୁଥିବ, ତାହେଲେ ପ୍ରଭୁ ସେ ଲୋକକୁ ସୁସ୍ଥତା ଦେବେ। ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ଆମର ପିଲାମାନେ ଯଦି ଆମର କଥା ଶୁଣିବେ ନାହିଁ, ତାହେଲେ ପିଲାମାନେ ଆସିକି ଆମକୁ ଯେ ଜିନିଷ ଯଦି ମାଗିଲେ ସାଙ୍ଗେ ସାଙ୍ଗେ ଦେଇନଥାଉ, ଦେଇଥାଉ କି ନାଇଁ? ନିହାତି ଭାବରେ ସେଇ ଛୁଆଟାକୁ ଆମେ କହୁ ଯେ ତୁ ମୋ କଥା ଶୁଣୁନା, ତେଣୁକରି ମୋ କଥା ଶୁଣିବୁ ନାହିଁ କହ ଆଗେ ତାକେ ଆମେ କହିବା ନା, ମୋ କଥା ଶୁଣିବୁ କି ନାହିଁ? ଆଉ କହିଲେ ଶୁଣିବୁ କି ନାହିଁ? ହଁ ଶୁଣିବି। କଥା ମାନିବୁ ତ? ହଁ ମାନିବି। ଆଚ୍ଛା ଠିକ ଅଛି, ଏଥର ମୁଁ ଦେଖୁଛି ହେଲା, ନେ ଏଥର ନେଇଯା, ଆଉ ଥରେ ଯଦି ଭୁଲ କରିବୁ ତାହେଲେ ଆଉ ତୋତେ କ୍ଷମା ମିଳିବ ନାହିଁ, କହିଥାଉ ନାହିଁ? ସେମିତି ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଡାକୁଛୁ, ପ୍ରଭୁ ଶୁଣନ୍ତି, ପ୍ରଭୁ ଶୁଣନ୍ତି, ଉଦ୍ଧାର ଦିଅନ୍ତି, ସୁସ୍ଥତା ଦିଅନ୍ତି। ପୁଣି ଥରେ ଆମେ ସେଇ ଯେମିତିକି ସେମିତି ରହିଥାଉ। ତାପରେ ଯଦି ଆମେ ପ୍ରଭୁଙ୍କୁ ଡାକିବା, ତାହେଲେ ପ୍ରଭୁ ଶୁଣିବେ କି? ଥରେ ତ ସୁସ୍ଥତା ଦେଲି, ଉଦ୍ଧାର କଲି, ଚାଙ୍ଗଳି ଦେଲି, ହେଲେ ତ ମୋ କଥା ଶୁଣିଲୁ ନାହିଁ, ପୁଣି ଆଉ ଥରେ ଆସିକି ମୋତେ ଡାକୁଛି। ସେମିତି ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ସମସ୍ତଙ୍କୁ ପ୍ରଭୁ ଆମମାନଙ୍କୁ ବାକ୍ୟ ଦିଅନ୍ତି ଯେ ମୁଁ ମଧ୍ୟ ଆଉ ଆପଣମାନେ ମଧ୍ୟ ସମସ୍ତେ ହିଁ ଆମେ ପ୍ରଭୁଙ୍କର ଆଜ୍ଞା ପାଳନ କଲେ ଯାଇକିରି ସୁସ୍ଥତା କିମ୍ବା ଉଦ୍ଧାର ପରିତ୍ରାଣ ପାଇପାରିବା, ନହେଲେ ପାଇବାଟା ମୁସ୍କିଲ ଅଛି। ପ୍ରଭୁ ଆମେ ନା ପ୍ରଭୁ ଯୋଉ ଜିନିଷ ମନା କରିଥିବେ, ପାପ କର ନାହିଁ, ଚୋରି କର ନାହିଁ, ହାଣିଆ ମଦ ପିଅ ନାହିଁ, ସେସବୁ ମନା କରନ୍ତି। ଆଉ ସେଇ ସବୁ କରିକି ଯଦି ଆମେ ପ୍ରଭୁଙ୍କୁ ଡାକିବା, ସେ ଶୁଣିବେ କି ନାଇଁ? କେତେକ ଭାଇ ଭଉଣୀ ମାନେ କୁହନ୍ତି ହେଲା, କେତେକ ଭାଇ ଭଉଣୀ ମାନେ କୁହନ୍ତି ଆମେ ହାଣ୍ଡିଆ ପିଇଲେ ବି ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ। ଏମିତି ବି କେତେ ଜଣେ ଦୁଇ ଜଣ ଭାଇ ଭଉଣୀ ମାନେ କୁହନ୍ତି ହେଲା, ଆମର କାଥଲିକ ଭାଇ ଭଉଣୀ ମାନେ ଏମିତି କୁହନ୍ତି, ପ୍ରଭୁ ମାତାଳିଆ ଲୋକମାନଙ୍କର କଥା ବି ଶୁଣନ୍ତି କି? ଶୁଣିବେ କି? ଶୁଣିବେ ନାହିଁ। ଶୁଣିବେ କି? ଆମର ଭଳିଆ ଲୋକମାନଙ୍କର କଥା ପ୍ରଭୁ ଏତେ ହଠାତ୍ କରି ଶୁଣିବେ ନାହିଁ, ଆଉ ସେଇ ମାତାଳିଆ ମଦୁଆ ସେଇ ଲୋକମାନଙ୍କର କଥା ଶୁଣିବେ କି ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ତେଣୁକରି ଆମେମାନେ ନିଜକୁ ଆମେ ଦେଖିବା ଯେ ମୁଁ କେମିତି ପ୍ରଭୁଙ୍କର ଆଜ୍ଞାକାରୀ ଅଛି ନା ନାହିଁ, ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ବିତେଇଛି କି ନାହିଁ, ସେ ବିଷୟରେ ଆମେ ଦେଖିବା, ନିଜକୁ ଆମେ ନିରୀକ୍ଷଣ କରିବା। ମୁଁ ଦିନେ ୟୁଟ୍ୟୁବରେ ଗୋଟେ ଭାଇର ମେସେଜ ଦେଖୁଥିଲି ହେଲା, ସେ ନିରଞ୍ଜନ ଟୁଡୁ ସେ ଗୋଟେ ମେସେଜ ଦଉଥିଲେ, ଆଉ ସେ ସମୟରେ ସେ ଜଣେ ଭାଇ ସେଇ ମେସେଜକୁ ସିଏ ମାନେ ନିରଞ୍ଜନ ଭାଇ କଣ କହିଲେ, ସେ କହିଲେ ଯେ ମଦୁଆ, ମାତାଳିଆ, ବ୍ୟଭିଚାରୀ, ଦୁଇଟା ସ୍ତ୍ରୀ କରିଥିବେ ଆଉ ସେଇ ଲୋକମାନେ କେବେ ହେଲେ ସ୍ୱର୍ଗରାଜ୍ୟ ଯାଇପାରିବେନି, ଏମିତି ସିଏ ମେସେଜ ଦଉଛି ହେଲା। ଆଉ ତାପରେ ସେଇ ମେସେଜଟା ଯୋଉ ଭାଇ ଦେଖୁଥିଲେ ସିଏ ରିପ୍ଲାଇ ଦେଇ ଦଉଛନ୍ତି ହେଲା, ଏମିତି ଭୁଲ ଶିକ୍ଷା ଦିଅନ୍ତୁ ନାହିଁ କହୁଛି ହେଲା। ମଦୁଆଟା ସ୍ୱର୍ଗରାଜ୍ୟ ଯାଇପାରିବ କି? ଆଉ ସିଏ ରିପ୍ଲାଇ ଦଉଛି ଯେ ନିରଞ୍ଜନ ଟୁଡୁ ଭାଇ ତୁମେ ଭୁଲ ଶିକ୍ଷା ଦଉଛୁ କହୁଛି, ମଦୁଆ ମାତାଳିଆ ବ୍ୟଭିଚାରୀ ସ୍ୱର୍ଗକୁ ଯାଇପାରିବେ ନାହିଁ ବୋଲି କହୁଛନ୍ତି, ତାହେଲେ ସେଇ ବ୍ୟଭିଚାରୀ ସ୍ତ୍ରୀ କେମିତି ଗଲା? ସିଏ ଉଲ୍ଟା ପ୍ରଶ୍ନ କରୁଛି ହେଲା। ଆଉ କହୁଛି ଆଉ ଦୁଇଟା ଯୋଉମାନେ ସ୍ତ୍ରୀ କରିଥିବେ ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ କି? ମୁଁ ମଧ୍ୟ ଦୁଇଟା ସ୍ତ୍ରୀ କରିଛି କହୁଛି ହେଲା। ତାକୁ ବାଧିଲା ସେ ବାକ୍ୟଟା ଶୁଣିକି ବଡ଼ ନା, ତେଣୁକରି ସିଏ କହୁଛି ତୁମେ ଭୁଲ ଶିକ୍ଷା ଦଉଛ, ନିଜକୁ ତୁମେ ବେଶୀ ଶିକ୍ଷକ ଦେଖାଯାଉଛି, ଏମିତି ସେ ଗୋଟେ ୟୁଟ୍ୟୁବରେ ହିଁ ତାକୁ ରିପ୍ଲାଇ ଦେଇଛି। ତ କୋଉ ଜାଗାରେ ଲେଖା ହେଇଛି ଯେ ମଦୁଆ ମାତାଳିଆ ମାନେ ସ୍ୱର୍ଗ ଯିବେ ବୋଲିକି? ହଁ, ଲେଖା ହେଇଛି କି ସେମିତି? ଏମିତି କେତେକ ଭାଇ ଭଉଣୀ ମାନେ ଅଛନ୍ତି, ଟିକେ ବୁଝିପାରନ୍ତିନି ସେମାନେ।
ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆମେ ଦେଖୁ ଗାଲାତୀୟ ପୁସ୍ତକ କେତେରେ 5 5 ନା 5ର 19-20 ନା କେତେରେ 6ର ଦେଖନ୍ତୁ ନା ଟିକେ, ସେଠି କେଉଁମାନେ ସ୍ୱର୍ଗରାଜ୍ୟ ଯାଇପାରିବେ ସେ ବିଷୟରେ ଲେଖା ହେଇଛି ହେଲା। ତେଣୁକରି ଏମିତିଆ ଶିକ୍ଷା ବି ଲୋକମାନେ ଦିଅନ୍ତି ହେଲା। ତ ମଦୁଆ ଲୋକ, ମାତାଳିଆ ଲୋକ, ବ୍ୟଭିଚାରୀ ଲୋକ, ଯିଏ ମନ ପରିବର୍ତ୍ତନ ନାହିଁ ତାହେଲେ ସେ ସ୍ୱର୍ଗକୁ ଯାଇପାରିବ କି? ମନ ପରିବର୍ତ୍ତନ ହେଲେ ଯାଇପାରିବ ହେଲା, ମନ ପରିବର୍ତ୍ତନ ହେଲେ ଯାଇପାରିବ ସେ। ଯଦି ସେ ସବୁ ଛାଡିବ ତାହେଲେ ସେ ଯାଇପାରିବ, ଆଉ ଯଦି ତାର କିଛି ପରିବର୍ତ୍ତନ ନାହିଁ ସେ ଯାଇପାରିବ। ଦେଖନ୍ତୁ ନା କେତେରେ ଲେଖା ହେଇଛି। 5ର 19-20।
ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା,
ହଁ ହୁଁ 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 ହଁ ହୁଁ ହଁ ହଁ ହୁଁ ହୁଁ ହୁଁ
କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହିଅଛି ଯେ, ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ ହୁଁ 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 ହଁ ହୁଁ। କାର ରାଜ୍ୟର ଅଧିକାରୀ ହେବେ ନା?
ଈଶ୍ୱରଙ୍କର।
ଈଶ୍ୱରଙ୍କର। ମତ୍ତତା ବୋଲି ଲେଖା ଅଛି। ମତ୍ତତା ମାନେ ସେଟା ମାତାଳିଆ ନାଇଁ ତ ହେବା କି? ହଁ, ମଦୁଆ ମାନଙ୍କର ପାଇଁ ଲେଖା ହେଇଛି ନା ସେଟା ମତ୍ତତା କହୁଛି ନା। ତ ସେଇ ଭାଇ ଜଣେ କହୁଛି ଯେ ମଦୁଆ ଲୋକ କେମିତି ସ୍ୱର୍ଗକୁ ଯାଇପାରିବ ନାହିଁ, ବ୍ୟଭିଚାରୀ ଲୋକ। ଏଠି ବ୍ୟଭିଚାରୀ ଲେଖା ହେଇଛି ନା ବ୍ୟଭିଚାରୀ ଲେଖା ହେଇଛି। ତ ଏଇଭଳି କେତେକ ସେମାନେ ନିଜେ ତ ବୁଝିପାରିବେ ନା, ଆଉ ଶିକ୍ଷା ମଧ୍ୟ ସେମିତି ଦିଅନ୍ତି ହେଲା। ତ ପ୍ରିୟରେ ଭାଇ ଭଉଣୀ ମାନେ, ସେ ବ୍ୟଭିଚାରୀ ବି ସ୍ୱର୍ଗରାଜ୍ୟ ଯାଇପାରିବ, କିନ୍ତୁ ତାର ପ୍ରଥମେ କଣ ଦରକାର? କଣ କାମ କଲେ ସେ ଯାଇପାରିବ?
ମନ ପରିବର୍ତ୍ତନ।
ମନ ପରିବର୍ତ୍ତନ କଲେ ସେ ଯାଇପାରିବ। ବିନା ମନ ପରିବର୍ତ୍ତନରେ ସେ କେବେ ହେଲେ ଯାଇପାରିବ ନାହିଁ। ଯିଏ ବ୍ୟଭିଚାରୀ କରୁଥିବ, କିଛି ମନ ପରିବର୍ତ୍ତନ ନାହିଁ, ସେ ଯଦି ଯେକୌଣସି କିଛି ଅସୁବିଧା ହେଇଗଲା ତାହେଲେ ସେ ଯାଇପାରିବ କି ନାଇଁ? ମନ ପରିବର୍ତ୍ତନ ଆଗେ ଦରକାର। ତ ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଏଠି ସ୍ପଷ୍ଟ ରୂପରେ ଲେଖା ହେଇଛି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି ହେଲା। 20 ପଦରେ ଆମେ ଦେଖୁ, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପର, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି କହୁଛି ନା। ରଙ୍ଗରସ କରୁଥିବା ବି ହେଲା, ମାନେ ହମରେ ରାସ ରସ କି କମିନା ଚିକନା ରେ ହମରେ ରାସ ରସ के एन लेकान हो को काको से ने चिमिया विषय एला कना अबु ने अबु प्राय सिमिन के विषय में रहे पंद्रह से का अंते। तो एन विस्तार ଯଦି कोन विषय ଯଦି एन हो आरे मेने एन रगा एन हो को स्वर्ग का कोसन आबे एन लेकान चिमिन हो को आई मिसिनेल कदा एनते इने आले बहुत मजा लेका एन सिकिया एमा कता। तो एन लेका बेला लगा मिसिको एन हो आ मैसेज ଯଦି ओकन भाई मिसिको आयु मुके ଯଦି को एड़का ना एन एन हुआ अवस्था सिना आबा हैं ଦୁଇଟା ସ୍ତ୍ରୀ କରିଥିବା ଲୋକ ସ୍ୱର୍ଗକୁ ଯାଇପାରିବେ ନାହିଁ କି? ମୁଁ ତ କରିଛି ବୋଲଛି ସେ ଲୋକ। କିନ୍ତୁ ଦୁଇଟା ତିନିଟା ସ୍ତ୍ରୀ କରିକି ଯାଇପାରିବେ କି ନାଇଁ? ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଯଦି ସେଟା ହେବ ତାହେଲେ ମନ ପରିବର୍ତ୍ତନ କଲେ ଯାଇକି, ନହେଲେ ହେଇପାରିବ ନାହିଁ। ତେଣୁକରି ପ୍ରିୟର ଭାଇ ଭଉଣୀ ମାନେ, ଆମେ ଜାଣିବା ଦରକାର ଯେ ପ୍ରଭୁଙ୍କର ଆଜ୍ଞାକୁ ଆମେ କେମିତି ମାନୁଛୁ ଆଉ ତାର ଇଚ୍ଛା ଅନୁସାରେ ଆମେ ଜୀବନ ବିତାଉଛୁ କି ନାହିଁ, ସେ ବିଷୟରେ ଟିକେ ଆମକୁ ଧ୍ୟାନ ଦେବାକୁ ପଡିବ। ଆଉ ଏଠି ଆମେ ଦେଖିବାକୁ ପାଉ ଯେ 59ରେ ପ୍ରଭୁ ଆମମାନଙ୍କୁ କଣ ପାଇଁ ସୁସ୍ଥତା ଦିଅନ୍ତି ନାହିଁ, ସେ ବିଷୟରେ ଆମେ ଭଲ ଭାବରେ ବୁଝିଗଲା। ସଞ୍ଜୟ ଚିନା ପ୍ରଭୁ ଆମମାନଙ୍କୁ ସୁସ୍ଥତା ନେବେ, ଚିନା ସୁସ୍ଥତା ନେବେ ସେ ଆମମାନଙ୍କ ପାପ ଅପରାଧ ଯୁଗତେ ପ୍ରଭୁ ଆମମାନଙ୍କୁ ସୁସ୍ଥତା ନେବେ କାହିଁକି ଆୟା ତି କା ଉଡ଼ିବେ ହଁ ନା ଆୟା ତି କା ଉଡ଼ିବେ ଯେ ଆବୁମାନଙ୍କ କାଏ ଉଧାର ଚି କା ବଞ୍ଚାଇ ଦେବୁ। ଆୟା ଲୁତୁର କା କଲା କଲା ଯେ ଆବୁ କା ୟୁରେ କା ଆଇନିଆ ପ୍ରଭୁ ସାବନେ ଆଇନିଆ ମନ୍ଦ अब पाप गलती अपराध के कारण ते प्रभु का आइनिया। और अभी मैंने अभी मुझे प्रार्थना करा, इतने प्रार्थना कली, ସବୁଦିନ ପ୍ରାର୍ଥନା କରୁଛି, ସକାଳ ସଙ୍ଗେ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଥିଲେ ହେବ କି?
ନିଜର ଗାଲତି, ନିଜର ଭୁଲକୁ ସବୁ ଦେଖିବାକୁ ପଡିବ ନା। ଆମେ ପ୍ରଭୁଙ୍କ ପ୍ରତି କଣ କଣ କରିଛୁ ସେ ସବୁକୁ ଆମେ ଦେଖିବା, ତାପରେ ସେ ସବୁକୁ ସ୍ୱୀକାର କରିବା, ପ୍ରଭୁଙ୍କ ସାମ୍ନାରେ ଆମେ ମାନି ନେବା, ପ୍ରଭୁ ହଁ ମୁଁ ପାପ କରିଅଛି, ତୁମ ବିରୁଦ୍ଧରେ ଗାଲତି କରିଅଛି ପ୍ରଭୁ। ସେ ସବୁ ପ୍ରଥମେ ଆମକୁ ମାନିବାକୁ ପଡିବ। ତାପରେ ଆମେ ପ୍ରଭୁଙ୍କୁ ଯଦି ମାଗିବା ତାହେଲେ ପ୍ରଭୁ ଆମମାନଙ୍କୁ ଦେବେ। ଆଉ ଯଦି ଆମେ ପ୍ରଭୁଙ୍କୁ ସେ ଆମର ଭୁଲ ଗଲତି ଦୋଷକୁ ଆମେ ସ୍ୱୀକାର କରିବା ନାହିଁ, ପ୍ରଭୁଙ୍କୁ ମାଗିଲେ ସେ ପ୍ରଭୁ ଦେବେ ନାହିଁ। ତିନି ପଦ ସେ ଇଏର ବିଷୟର।
କାରଣ ତୁମମାନଙ୍କର ହସ୍ତ ରକ୍ତରେ ଓ ତୁମମାନଙ୍କ ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। ତୁମମାନଙ୍କର ଓଷ୍ଠାଧର ମିଥ୍ୟା କହିଅଛି, ତୁମମାନଙ୍କର ଜିହ୍ୱା ଦୁଷ୍ଟତା ବକେ।
ପ୍ରଭୁଙ୍କ ବାକ୍ୟ କଣ କୁହେ? କାରଣ ତୁମମାନଙ୍କର ହସ୍ତ ରକ୍ତରେ ଓ ତୁମମାନଙ୍କ ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। କଣ ହୋଇଅଛି?
ଅଶୁଚି।
ଅଶୁଚି ହୋଇଅଛି ହେଲା। କାରଣ ତୁମମାନଙ୍କର ହସ୍ତ ରକ୍ତରେ ଓ ତୁମମାନଙ୍କର ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। ତୁମମାନଙ୍କର ଓଷ୍ଠଦ୍ୱାର ମିଥ୍ୟା କହିଅଛି। କଣ କହିଅଛି? ମିଥ୍ୟା। ଆମେ ପ୍ରତ୍ୟେକ ସମୟରେ ନିହାତି ଭାବରେ ମିଛ କହିଥାଉ। କଣ କହିଥାଉ? ମିଛ କହିଥାଉ। ହେଲା, ଆମମାନଙ୍କ ଜୀବନରେ ଯଦି ଯେକୌଣସି ଜିନିଷ ଭୁଲ ଭାଲ ହୁଏ, ହେଲା, ଗୋଟେ ଜିନିଷ ଭୁଲ ହେବ ଆମର ଜୀବନରେ, ହେଲା, ତାହେଲେ ଆମେ ସେ ଗୋଟେ ଭୁଲକୁ ଲୁଚେଇବା ପାଇଁ ଆମକୁ 10ଟା ଭୁଲ କହିବାକୁ ପଡିବ, ମାନେ ମିଥ୍ୟା 10ଟା ମିଛ କହିବାକୁ ପଡିବ। କଣ କରିବାକୁ ପଡିବ? 10ଟା ମିଛ କହିବାକୁ ପଡିବ, 10ଟା କି 10ରୁ ବି ଅଧିକ ମିଛ କହିବାକୁ ପଡିବ। ଆମମାନଙ୍କ ଜୀବନରେ ଯେକୌଣସି ଜିନିଷ ଯଦି ଗୋଟେ ଆମେ ଭୁଲ କହିଥାଉ, ମିଛ କହିଥାଉ, ଆଉ ଏମିତି ସେମିତି କହିଥାଉ, ସେଇ ମିଛକୁ ଘୋଡ଼େଇବା ପାଇଁ ଆହୁରି 10-15ଟା ମିଛ କହିବାକୁ ପଡେ। ତ ସେଇଭଳିଆ ଆମମାନଙ୍କର ଜୀବନ ଯାପନ ଥିବ, ତାହେଲେ ପ୍ରଭୁ ଆମମାନଙ୍କୁ କଣ ଏତେ ଶୀଘ୍ର ସୁସ୍ଥତା ଦେବେ କି? କାରଣ ତୁମମାନଙ୍କର ହସ୍ତ ରକ୍ତରେ ଓ ତୁମମାନଙ୍କ ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। ତୁମମାନଙ୍କର ଓଷ୍ଠଦ୍ୱାର ମିଥ୍ୟା କହିଅଛି, ତୁମମାନଙ୍କର ଜିହ୍ୱା ଦୁଷ୍ଟତା ବକେ କହୁଛି। କଣ କରେ? ବକେ, ଦୁଷ୍ଟତା ବକେ। ମାନେ ଆମେ ଅପଭାଷା ବ୍ୟବହାର କରିଥାଉ। ଯାହା ଲୋକ କାଜି ଆବୁ କାନ୍ତେ ଯାହା କବି ଏତରଙ୍ଗରେ ଗୋପନ୍ଦରେ ମାଗେ ମାଗେ ତେକ କାଜି କାନ୍ତେ ହନ କୋ ଇଡ଼ା ପୁକୁ ଏରାଙ୍ଗ କରେ ଏନକା କାଜି ନା ବର୍ଷ ବିଶ୍ୱାସ ତ ବୁଝି ନେଇ ଶିକ୍ଷା ବୁନା ତଙ୍କ କରା ଏନକା କାଜି କାଜି ଥିଲେ କାରଣ ଏନକା କାଜି ଇଡ଼ା ପୁକୁ କାନ୍ତେ ହୁଡ଼ି ମନ ମନ୍ତେ କାକ ଆବାନ କବନେ ହନ କୋ ମାଗେ ମାଗେ ଏରାଙ୍ଗ ଏନ ହନ କୋ ଇଡ଼ା ପୁତେ ଇତେ ଏତକା ଆକୋ ଏନକା को କାଜି ଏନ୍ତେ ଚଲାମ ଚଲାମ ଗନେ ଏଟା ହଉ ଯଦି ଆଇନି ତୁ କୋଉଠି ଶିଖିଲୁ ଏସବୁ ଭାଷା, କୋଉଠି ଶିଖିଲୁ କହିଲେ ସେ ଛୁଆ କଣ କହିବ? କୋଉଠି ଶିଖିଲି କହିବ? ବାପା ମାଙ୍କ ଠାରୁ ନା। ବାପା ମା ମାନେ ସେମିତି କହୁଥିଲେ ତ ପିଲା ବି ଶିଖିବ ନା। ତ ଏମିତି ବି ଦୁଷ୍ଟତା ବକେ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଝିଅ ମାନେ ଜିଆ ଆମମାନଙ୍କର କଣ ଜୀବ ବି ସେମିତି ଦୁଷ୍ଟତା ବକେ। କାହାକୁ ଆମେ ଅପଶବ୍ଦରେ ମାନେ କଥା କହିଥାଉ। ତ ସେଇ ସବୁ ଆମେ କାର୍ଯ୍ୟ କରିକି ଆମେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ତେଣୁକରି ଧ୍ୟାନ ଦେବାକୁ ପଡିବ ପ୍ରିୟର ଭାଇ ଭଉଣୀମାନେ। ଏନାମନ୍ତେ ଦୁଲାଡ଼ା ଗମିସିକୁ ଆବୁମାନଙ୍କ ଧ୍ୟାନ ଦେଲେ ଯେ ଆବୁ ଜାଗାରେ ଆବୁ ଚିଲିକେ କାଜି ଚିଲିକେ ସେସନ ଆବୁ ଚିଲିକେ ଆଚାର ବ୍ୟବହାର ଚିଲିକେ ପ୍ରଭୁ ଆଜ୍ଞା ଲେଖା ଚିଲିକେ ସେସନା ଆୟା ସାମାନ ଚିଲିକେ ପୁରେ ଏନ୍ ବିଷୟତେ ଆବୁମାନଙ୍କ ବୁଗି ଲେଖାତେ ଚିଲଗେଲନ୍ତିଆ ଦରକାର। ଯଦି ପବିତ୍ର ପ୍ରଭୁ ଆଜ୍ଞାକାରୀନ ଦାୟିତ୍ୱ ନା ଏଣ୍ଡ ପ୍ରଭୁ ସାଙ୍ଗେ ସାଙ୍ଗେ କାଜି ଆଇନି, ପ୍ରଭୁ ସାଙ୍ଗେ ସାଙ୍ଗେ ଆବୁ you ଆଇନି। ଆବୁ ଅକୟ ପୁଣି ଆବୁ ଚିକନ ଆବୁ ବିଶ୍ୱାସରେ ମୂଳ ହୋ ଅକୟ ଜାଗା ଯେ ଅକଲେ ତେ ନିପା ଇଦି ହଁ ତାପରେ ଆବୁ ଯେ ଡୋମିନେସନ ତ ଇଦି ଏନ୍ତି ଆମେ ଯେ ଆବୁ ମୁଣ୍ଡେ ଶିକ୍ଷା ନେଇ ତମେ କହିଛି। ହଁ, ଭାଇ ବକ୍ସିଂ ପ୍ରଭୁଙ୍କ ସହିତ ତାର ଏତେ ସମ୍ପର୍କ ଥିଲା, ହେଲା, ଏତେ ସମ୍ପର୍କ ଥିଲା ଯେ ମାନେ ଭାଇ ବକ୍ସିଂ ନା ଯେକୌଣସି ବିଷୟ ଅଭାବ ଥିବ, ପ୍ରାର୍ଥନା କଲେ ପ୍ରଭୁ ଶୁଣୁଥିଲେ, ତାର କଥା ଶୁଣୁଥିଲେ। ଆଉ ପ୍ରଭୁ ଯୋଉ ଜିନିଷ ମାଗିବେ ଭାଇ ବକ୍ସିଂ, ସେ ବିଷୟ ପ୍ରଭୁ ଦିଅନ୍ତି, ଦଉଥିଲେ, ଏମିତି ବି ଶୁଣାଯାଏ। ହେଲା, ତ ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି କନେକ୍ସନ ଠିକ ରହିଥିବ ତାହେଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆଉ ଗୋଟେ ଆମର ସେଇ ଜଣେ ଦାସ ଅଛି ଝାରଖଣ୍ଡ ସାଇଡରେ, ଏଟା ଆମକୁ ଏଠି ବାପ୍ତିସ୍ମା ଦେଇକି ଆସିଥିଲା, କି ଦାସ ନା ସେଟା ବୁଢା ବୁଝୁଥିଲେ, ଇସ୍ରାଏଲ ନା କିଏ? ଇସ୍ରାଏଲ ନାଇଁ, ମୁଁ ଆରଟା ସେଇ ଇଏରେ ଅଛି ଯେ ସିକାପୁର। ହଁ, ସେଇ ଅଙ୍କଲ ହେଲା ରାଜନ ଅଙ୍କଲ। ସେ ରାଜନ ଅଙ୍କଲ ନା କୋଉ ଅଙ୍କଲ, ଯେତେବେଳେ ସେ ରେଲୱେରେ ଚାକିରି କରୁଥିଲା ନା, ସେ ନା ରେଲୱେରେ ଚାକିରି କରୁଥିଲା, ହେଲା, ରେଲୱେରେ ଚାକିରି କରୁଥିଲା ରାଜନ ଅଙ୍କଲ। ତାପରେ ରେଲୱେ ସେଇ ଯୋଉ ଗାଡି ଚାଲେ ନାଇଁ କି ରେଲୱେ ଷ୍ଟେସନ ଯେ, ଏଇ ଯୋଉ ରୋଡ ଯେ, ସେଇ ରୋଡରେ ସେ ମାଡି ହେଇଥିଲା, ହେଲା, ତା ଉପରେ ସେଇ ତାର ଗୋଟେ ଛିଡିଗଲା। ସେ ରେଲୱେ ଯୋଉଟା ଚାଲେ ନାଇଁ କି, ସେଇ ତାର ପୁରା ଛିଡିକିରି ତାର ଦେହରେ ପଡିଲା, ତାର ଦେହରେ ପଡିଲା, ସେ କିଛି ହେଲା ନାହିଁ। ମାନେ କେତେ 11,000 ନା କେତେ ଭୋଲ୍ଟେଜ ତାର ତା ଉପରେ ପଡିଲା, ସିଏ କିଛି ହେଲା ନାହିଁ, କିନ୍ତୁ ତାର ଶରୀର ପୁରା ସେ ନିଆଁ ଭଳିଆ ପୁରା ଦେଖାଗଲା, ନିଆଁ ଭଳି ଦେଖାଗଲା। ଆଉ ସେ ଯୋଉ ରେଲୱେ ଇଏରେ ରୋଡରେ ଠିଆ ହେଇଥିଲା, ସେ ରେଲୱେ ରୋଡ ଯାକ ତରଳିଗଲା, କିନ୍ତୁ ସେ କିଛି ହେଲା ନାହିଁ। ମାନେ ଦେଖନ୍ତୁ, ପ୍ରଭୁଙ୍କ ସହିତ ଯଦି ଆମର କନେକ୍ସନ ଠିକ ଥିବ ତାହେଲେ ଦେଖନ୍ତୁ, ଆମେ ସାମାନ୍ୟ ନିଆଁ ଟିକେ ଧରିଦେଲେ ପୋଡି ଯାଉଛୁ, ପୋଡି ଯାଉଛୁ ନା ନାହିଁ? ତାହେଲେ ଗୋଟେ ଏତେ ବଡ କରେଣ୍ଟ, ଏତେ ପାୱାରଫୁଲ କରେଣ୍ଟ, 11,000 ଭୋଲ୍ଟେଜ ତା ଉପରେ ପଡିଲା, ସିଏ କିଛି ହେଲା ନାହିଁ। ଭାବି ଦେଖନ୍ତୁ, ପ୍ରଭୁଙ୍କ ସହିତ ଯଦି ଆମର କନେକ୍ସନ ଠିକ ଥିବ ତାହେଲେ କିଛି ହେବ ନାହିଁ। ହେବ କି? ସେଟା କିଏ ସୃଷ୍ଟି କରିଛି କି? କରେଣ୍ଟ ଲାଇନ କିଏ ସୃଷ୍ଟି କରିଛି କି? ପ୍ରଭୁ। ତାଙ୍କ ହାତ, ତାଙ୍କ ଆୟତରେ ଥାଏ ସେ ସବୁ ଜିନିଷ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ଯଦି ଆମର ଲିଙ୍କ ଠିକ ଥିବ ତାହେଲେ ସବୁ ପରିସ୍ଥିତିରୁ ପ୍ରଭୁ ଉଦ୍ଧାର କରିବେ। ସେ ରାଜନ ଅଙ୍କଲକୁ ଯେମିତି ସେ ମାନେ ଏତେ 11,000 ଭୋଲ୍ଟେଜ ତା ଉପରେ ପଡିଲା, କିନ୍ତୁ ସିଏ କିଛି ହେଲା ନାହିଁ। ସାମାନ୍ୟ ଏଇ କରେଣ୍ଟରେ ଆମକୁ ଟିକେ ହାତ ଛୁଇଁଦେଲେ ପୋଡିଯିବ, ପୋଡି ଯାଉଛି ନା ନାହିଁ? ପୋଡି ଯାଉଛି। ଏତେ ମାନେ ପ୍ରଭୁଙ୍କ ଆଜ୍ଞାକାରୀ ଥିଲେ। ପ୍ରଭୁଙ୍କର ଆଜ୍ଞାକାରୀ ନଥିଲେ ଏମିତି କେବେ ଆଶ୍ଚର୍ଯ୍ୟ ହେଇପାରେ ନାହିଁ। ହେଇପାରିବ କି? ପ୍ରଭୁ କାଜିକା ମାଟି ହୁଆ ଚିତାନ ଲେଖା ପ୍ରଭୁ ପାଇଟି ହେଇଛି ତେ କା ପାଇଟି ଦୁଲାଳ ଗଣେଶିକ ଇନା mente ନେଲେପେ ଇମିର ମାରା କରେଣ୍ଟ ଆୟା ଚିତାନ ଇଏ କା ଆଲୋ ହୋମୋ ଗୋଟା ଲାଲ गे ଏଲନ ରୟା ମନକି ତ କହଁ ଗୋବର କଡ଼ା। ତ ଏଇଭଳି ପ୍ରିୟର ଭାଇ ଭଉଣୀମାନେ, ତ ତେଣୁକରି ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଯଦି ଜୀବନ ବିତେଇବା ତାହେଲେ ଯେକୌଣସି ସଙ୍କଟ, ଯେକୌଣସି ଅସୁବିଧା ବି ପ୍ରଭୁ ଆମମାନଙ୍କୁ ସୁସ୍ଥତା ଦେବେ। କିନ୍ତୁ ଆମର ପାପ ସବୁ, ଅପରାଧ ସବୁକୁ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଆମେ ସୁସ୍ଥତା ପାଇପାରିବା। ତ ଠିକ ଅଛି ପ୍ରିୟର ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟ ଦ୍ୱାରା କଥା ହେଲା। ଆମେ ଦେଖୁ ପ୍ରଭୁଙ୍କର ହସ୍ତ ଛୋଟ ନାହିଁ ଆଉ ତାଙ୍କର କର୍ଣ୍ଣ ଭାରି ହୋଇନାହିଁ ଯେ ଆମର ପ୍ରାର୍ଥନା ଶୁଣିବେ ନାହିଁ, କିନ୍ତୁ ଆମର ପାପ ଦୋଷ ଅପରାଧ ଯୋଗୁଁ ପ୍ରଭୁ ପ୍ରାର୍ଥନା ଶୁଣନ୍ତି ନାହିଁ। ତ ଠିକ ଅଛି, ଆମେ ଆସିବା ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ ବିତେଇବା, ପବିତ୍ର ଜୀବନ ବିତେଇବା, ହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଡାକ ସବୁ ଶୁଣିବେ। ତ ଠିକ ଅଛି, ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।